ଗଞ୍ଜାମକୁ ଫେରିଲା କୋରୋନା। 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହୁଛି। ଆଉ ଏ 3 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ରହିଛନ୍ତି। 3 କୋରୋନା ପଜିଟିଭ ରୋଗୀ ଏମକେସିଜି ମେଡିକାଲରେ ବର୍ତ୍ତମାନ ଆଇସୋଲେସନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଆଉ ସମସ୍ତ ରୋଗୀଙ୍କୁ ବର୍ତ୍ତମାନ ଆଇସୋଲେସନ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଜଣେ ମହିଳା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ରହିଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମରେ ବର୍ତ୍ତମାନ କୋରୋନା 3 ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 3 କୋରୋନା ପଜିଟିଭ ରୋଗୀ ଚିହ୍ନଟ ହେବା ପରେ ବର୍ତ୍ତମାନ 3 ଜଣଙ୍କୁ ମଧ୍ୟରୁ 2 ଜଣ ମହିଳା ଓ ଜଣେ ପୁରୁଷଙ୍କୁ ବର୍ତ୍ତମାନ ଆଇସୋଲେସନ ୱାର୍ଡ ରଖି ଚିକିତ୍ସା କରାଯାଉଛି। ଏମକେସିଜି ମେଡିକାଲରେ ରହିଥିବା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ଏ 2 ଜଣ ମହିଳା କୋଭିଡ ପଜିଟିଭ ରୋଗୀ ଏବଂ ଜଣେ ପୁରୁଷ କୋଭିଡ ପଜିଟିଭ ରୋଗୀଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଆଉ ସମସ୍ତ ରୋଗୀଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଥିବା ବେଳେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ସେମାନେ କେଉଁ କେଉଁ ଜାଗାକୁ ଗସ୍ତ କରିଥିଲେ, କ'ଣ କ'ଣ ଜାଗାରେ ସେମାନେ ଗସ୍ତ ରହିଥିଲା, ସେମାନଙ୍କ ପରିବାର ସମ୍ପର୍କରେ ମଧ୍ୟ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଜଣେ ମହିଳା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ରହିଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମକୁ କୋରୋନା ଫେରିଛି। 3 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହୁଛି। ତେବେ ଏମକେସିଜି ମେଡିକାଲରେ 3 ଜଣ ରୋଗୀଙ୍କୁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ରଖି ଚିକିତ୍ସା ଜାରି ରହିଛି। ତେବେ କୋଭିଡ ପୁଣି ଫେରିଛି ଗଞ୍ଜାମ ଜିଲ୍ଲାକୁ। ଗଞ୍ଜାମ ଜିଲ୍ଲାରେ 3 ଜଣ କୋଭିଡ ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଏ 3 ଜଣ କୋଭିଡ ପଜିଟିଭଙ୍କ ଭିତରେ 2 ଜଣ ମହିଳା ଏବଂ ଜଣେ ପୁରୁଷ ରୋଗୀ ରହିଛନ୍ତି, ଯେଉଁମାନେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ରୋଗୀଙ୍କୁ ବର୍ତ୍ତମାନ ଆଇସୋଲେସନ ୱାର୍ଡରେ ରଖାଯାଇ ଚିକିତ୍ସା ଜାରି ରହିଥିବା ବେଳେ ବର୍ତ୍ତମାନ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଏ 3 ଜଣ ରୋଗୀ କେଉଁ କେଉଁ ସ୍ଥାନକୁ ଗସ୍ତ କରିଥିଲେ, ଏମାନଙ୍କ ସହିତ ଆଉ କେଉଁମାନେ ସବୁ ସମ୍ପର୍କରେ ଆସିଥିଲେ, ସେ ବାବଦରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି ପ୍ରଶାସନ। ଏବଂ ବର୍ତ୍ତମାନ ଏମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଏମାନେ କେଉଁଠାକୁ ଯାତ୍ରା କରୁଥିଲେ, ଏମାନଙ୍କର ସହିତ ଆଉ କେଉଁମାନଙ୍କର ସମ୍ପର୍କ ରହିଛି ବା ପରିବାର ଲୋକମାନଙ୍କ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଯଦି ଏମାନେ ପରିବାର ଲୋକଙ୍କର ସଂସ୍ପର୍ଶରେ ମଧ୍ୟ ଆସିଥିବେ, ତେବେ ସେମାନଙ୍କୁ ମଧ୍ୟ ଆଇସୋଲେସନ ରଖିବାର ବ୍ୟବସ୍ଥା ମଧ୍ୟ କରାଯିବ। ବର୍ତ୍ତମାନ ଏମକେସିଜି ମେଡିକାଲରେ 3 ଜଣ ଯେଉଁ କୋଭିଡ ପଜିଟିଭ ରୋଗୀ ବ୍ରହ୍ମପୁରରୁ ଚିହ୍ନଟ ହୋଇଛନ୍ତି, 2 ଜଣ ମହିଳା ଯେଉଁମାନଙ୍କ ଭିତରେ ରହିଛନ୍ତି ଏବଂ ଜଣେ ପୁରୁଷ ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଆଇସୋଲେସନ ୱାର୍ଡ ରଖି ଚିକିତ୍ସା କରାଯାଉଛି। 3 ଜଣ କୋଭିଡ ପଜିଟିଭ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ବେଳେ ସମସ୍ତ ପଜିଟିଭ ରୋଗୀ ଏମକେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ସୂଚନା। ଆଉ ସମସ୍ତ ରୋଗୀଙ୍କୁ ବର୍ତ୍ତମାନ ଆଇସୋଲେସନ ରଖି ଚିକିତ୍ସା କରାଯାଉଥିବା ମଧ୍ୟ ଜଣାପଡ଼ିଛି। ତେବେ ସମସ୍ତ ରୋଗୀ ଯେଉଁମାନେ ବି ବର୍ତ୍ତମାନ କୋଭିଡ ପଜିଟିଭ ରହିଛନ୍ତି, 3 ଜଣଙ୍କ ଭିତରୁ ଜଣେ ମହିଳାଙ୍କର ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। କୈଳାସ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। କୈଳାସ, ଯେଉଁ 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଗସ୍ତ ସମ୍ପର୍କରେ କିଛି ଜଣାପଡ଼ିଲାଣି? କେଉଁଆଡ଼େ ସେମାନେ ଯାତ୍ରା କରିଥିଲେ, କେମିତି ସେମାନେ କୋଭିଡ ପଜିଟିଭ ହେଲେ, ସେ ବାବଦରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ନିହାତି ଭାବେ ବର୍ତ୍ତମାନ ଯାହାକି ସୂଚନା ଦେଇଛନ୍ତି ଯେ ଏମକେସିଜି ମେଡିକାଲ ଅଧୀକ୍ଷକ, 3 ଜଣଙ୍କ ମଧ୍ୟରୁ ଯେତେବେଳେ ପରୀକ୍ଷା କରାଯାଇଥିଲା ଏବଂ ସେଥିମଧ୍ୟରୁ ଯାହାକି ଜଣଙ୍କର କୋଭିଡ ପଜିଟିଭ ଚିହ୍ନଟ ହୋଇଛି ଏବଂ ସେଇ ଜଣକୁ ଯାହାକି ଏମକେସିଜି ମେଡିକାଲର ଆଇସୋଲେସନ ୱାର୍ଡରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଥିବା ନେଇ ଏମକେସିଜି ମେଡିକାଲର ଯିଏ ଅଧୀକ୍ଷକ ରହିଛନ୍ତି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ହେଉଛନ୍ତି ସେଇ ରୋଗୀ ଜଣକ ମହିଳା ରହିଛନ୍ତି ଏବଂ ତାଙ୍କ ବୟସ ପାଖାପାଖି 50 ବର୍ଷରୁ ଅଧିକ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଇସୋଲେସନ ୱାର୍ଡରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ କୌଣସି ପ୍ରକାର ଭୟଭୀତ ହବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ଏମକେସିଜି ମେଡିକାଲର ଯିଏ ଅଧୀକ୍ଷକ ରହିଛନ୍ତି ସେ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏ ନେଇ ମଧ୍ୟ ଯେହେତୁ ଜଣେ ରୋଗୀ ଚିହ୍ନଟ ହେବା ପରେ ଏମକେସିଜି ମେଡିକାଲ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। କୋଭିଡ ରୋଗୀ ନିମନ୍ତେ ଯାହାକି ଏକ ୱାର୍ଡ ମଧ୍ୟ ଆରମ୍ଭ କରାଯାଇଛି ଏବଂ ସେଥିରେ ଯୋଉ ରୋଗୀମାନେ ଆସିବେ ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯୋଉ ରହିଛି ଅକ୍ସିଜେନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମେଡିସିନ ଏବଂ ସହିତ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ରହିଛି, ସେଇ ଚିକିତ୍ସା ବ୍ୟବସ୍ଥା କରାଯିବା ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଏହା ସହିତ କୌଣସି ବ୍ୟସ୍ତ ହବାର ଆବଶ୍ୟକତା ନାହିଁ, କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଯିଏ ରହିଛନ୍ତି ଏମକେସିଜି ମେଡିକାଲର ଅଧୀକ୍ଷକ। ଏବଂ କିଛି ସମୟ ପୂର୍ବରୁ ହିଁ ଏମକେସିଜି ମେଡିକାଲର ଯୋଉ ସମ୍ମିଳନୀ କକ୍ଷ ରହିଛି, ସେଇ ସମ୍ମିଳନୀ କକ୍ଷରେ ମଧ୍ୟ ଏକ ବୈଠକ ବସିଥିଲା ଏବଂ ସେଇ ବୈଠକରେ ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଠାରୁ ଆରମ୍ଭ କରି ଏମକେସିଜି ମେଡିକାଲର ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏବଂ କିଭଳି ଭାବେ କୋରୋନା ପଜିଟିଭ ରୋଗୀଙ୍କ ଯଦି ସଂଖ୍ୟା ବଢେ ତେବେ ତାକୁ କିଭଳି ଭାବେ ଯାହାକି ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଯାହାକି ସୂଚନା ଦିଆଯାଇଛି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। କୈଳାସ ରହିଥିଲା ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ କୋଭିଡ ରୋଗୀମାନଙ୍କର ଚିକିତ୍ସା କରାଯିବା ସହିତ ତାଙ୍କୁ ଆଇସୋଲେସନ ମଧ୍ୟ ରଖାଯାଇଛି। 2 ଜଣ ମହିଳା ଓ ଜଣେ ପୁରୁଷ ରହିଥିଲେ। ତେବେ ସମସ୍ତଙ୍କର ପଜିଟିଭ ସମସ୍ତ।